ଆପଣମାନେ ଭରପୁର ପେଟ ଭରା ମନଲୋଭା ଖାଇବା ପାଇଁ ଚାହୁଁଛନ୍ତି, ସେ ପୁଣି ଗୋଟିଏ ନୁହଁ, 30ରୁ ଅଧିକା ଭେରାଇଟିର ଖାଇବା, ତା ସହିତ ଟେଷ୍ଟି କ୍ରିସ୍ପି ଆଇଟମ୍, ଯାହାକି ବଜେଟ୍ ଫ୍ରେଣ୍ଡଲି ହେଇଥିବ, ମାତ୍ର 40 ଟଙ୍କାରୁ ଆରମ୍ଭ ହେଉଛି। ଏଇ ଜାଗାର ଖାଇବାର ସ୍ୱାଦ ସବୁଠୁ ଅଲଗା ଅଟେ ଆଉ ସର୍ବୋପରି ସବୁଠୁ ବିଜି ଫୁଡ୍ ଷ୍ଟଲ୍, ଯାହାର ସ୍ପେଶାଲିଷ୍ଟ ହେଉଛି ତାଙ୍କର ବେଷ୍ଟ ଖାଇବା।
ଆପଣ ଥରେ ଖାଇବେ, ଆପଣ ବାର ବାର ଏଇଠିକି ହିଁ ଆସିବାକୁ ମନ କରିବେ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଏଭଳିଆ ଗୋଟେ ଜାଗାକୁ ଯିବା, ଯେଉଁଠିକି ଆପଣମାନେ ରୋଲ୍ ସହିତ ବିଭିନ୍ନ ଫାଷ୍ଟଫୁଡ଼ର ଭରପୁର ଆସର ଦେଖିବାକୁ ମିଳିବ। ଆପଣ ଯେକୌଣସି ଜାଗାରେ ଯାଇଥିବେ, ଗୋଟିଏ କିମ୍ବା ଦୁଇ ପ୍ରକାର ରୋଲ୍ ମିଳିବ, କିନ୍ତୁ ଏଇ ଜାଗାରେ ଆପଣମାନଙ୍କୁ ମାନେ ନନଭେଜ୍ର କହିବାକୁ ଗଲେ 15 ପ୍ରକାର ରୋଲ୍ ଆଉ ଭେଜ୍ର 15 ପ୍ରକାର ଏଠି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ସେ ବିଭିନ୍ନ ରୋଲ୍ ଅଛି, ବଟ୍ ଏବେ ବର୍ତ୍ତମାନ ତାଙ୍କ ପାଖରେ 30 ପ୍ରକାରର ରୋଲ୍ ମିଳୁଛି ଆଉ ତା ସହିତ ବିଭିନ୍ନ ଷ୍ଟାର୍ଟର ଆଉ ନନଭେଜ୍ର ଆଇଟମ୍ ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ, ସନ୍ଧ୍ୟାବେଳେ ସମୟରେ ଆପଣମାନେ ଯଦି କିଟ୍ ପଟିଆ ଏରିଆ, ଯାହାକି ଶୈଳେଶ୍ୱର ବିହାର ଏରିଆରେ ଅଛନ୍ତି, ଯାହାକି ଡମଣା ପଟିଆ ପଟେ ଗୋଟେ ଭରପୁର ଗୋଟେ ଇଭିନିଂ ଟାଇମ୍ରେ ବଢ଼ିଆ ଫାଷ୍ଟଫୁଡ଼୍ ସହିତ ରୋଲ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଜାଗାକୁ ଏକ୍ସପ୍ଲୋର କରିବା ଏବଂ ଜାଣିବା। ତ ଦେଖିପାରିବେ, ଭାଇଙ୍କର କଞ୍ଚା ଲଙ୍କା ମଧ୍ୟ ସେ ମାନେ ନିଜେ ବାଟିକିରି ସିଜୱାନ ଚଟଣି କରନ୍ତି। ଆଉ ଏପଟେ ଡ୍ରାଗନ୍ ଚିକେନ୍ ପାଇଁ ଅଲରେଡ଼ି ସେ ମ୍ୟାରିନେସନ୍ କରି ରଖିଛନ୍ତି ଆଉ ଡ୍ରାଗନ୍ ଚିକେନ୍ ଏପଟେ ଛଣା ଚାଲିଛି, ସେ ଅଲରେଡ଼ି ପ୍ରେପ୍ କରିସାରିଲେଣି। ଆଉ ଇଏ ହେଉଛି ଚିକେନ୍ କଷା ପାଇଁ ମସଲା ତିଆରି ଚାଲିଛି। ଆଉ ଇଏ ହେଉଛି କବାବ, ଚିକେନ୍ କବାବ ପାଇଁ ସେ ଯାହା କିଛି ଏଭଳିଆ ମ୍ୟାରିନେସନ୍ କରିକି ତାକୁ ଭଲରେ ମାନେ ପ୍ରେପ୍ କରିକି ରଖୁଛନ୍ତି। ତ ଆପଣମାନେ ଦେଖିପାରିବେ, NKR ଯେଉଁ ରୋଲ୍ ସେଣ୍ଟର ଅଛି, ସେଠି ଆପଣମାନେ ନର୍ମାଲ ରୋଲ୍ର ଯେଉଁ ବେସ୍ ତିଆରି କରାଯାଏ ସେଭଳିଆ ନୁହଁ। ସବୁ ରୋଲ୍ ଏଠି ଆପଣମାନେ ଦେଖିବେ ଲାଛା ରୋଲ୍ ହିଁ ମିଳିବ। ଏଭଳିଆ ବେସ୍ଟା ପ୍ରଥମେ ତିଆରି ହେଲା। ତିଆରି ହେଲା ପରେ ଏପଟେ ଆସିଲା। ଭାଇ ଦେଖିପାରୁଥିବେ, ସେ ଫୋଲ୍ଡ କରିକିରି ସେ କୋଭଳିଆ ତିଆରି କରୁଛନ୍ତି। ମାନେ ବେସ୍ ରୋଲ୍ ବେସ୍ଟା ଆସିଲା ପରେ ଟିକେ ତେଲ ଲଗେଇକି ତାକୁ ଫୋଲ୍ଡ କରିବେ। ଫୋଲ୍ଡ କଲା ପରେ ଆମେ ଯେମିତି ପାନ ପାଇଁ ଯେଉଁଭଳିଆ କରାଯାଏ, ଲଛା ପରଟାର ସିଏ ଅଲଗା ପ୍ରୋସେସ୍, ପାନ ମୁଣ୍ଡା ଦେଲା ଭଳିଆ ଏଭଳିଆ କରିକିରି ସେ ରଖିବେ। ତ ଦେଖିପାରିବେ, ଭାଇଙ୍କର କଲର୍ ୟୁଜ୍ ହୁଏନି, କିନ୍ତୁ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଚିଲି ପଡ଼ିକିରି କଲର୍ଟା ପଳେଇ ଆସେ। ଆପଣ ଭାବୁଥିବେ, କିନ୍ତୁ କାଶ୍ମୀର ଚିଲିଟା କଲର୍ ପାଇଁ ୟୁଜ୍ କରାଯାଏ।
ସେ ଆମ ରୋଲ୍ ପାଇଁ ନଛା ରହୁଛି, ସେ ତାକୁ ନଛା ଆଇଟମ୍ କରି ରଖାଯାଉଛି ରୋଲ୍।
ରୋଲ୍ ପାଇଁ ଏଇଟା ଲଛା ପରଟା ଭଳିଆ ଯେଉଁ ଭଳିଆ ତିଆରି କରି ରଖିଲେ।
ଆଜ୍ଞା।
ତାପରେ ଆପଣ ଯେତେ ତିଆରି ହେଉଛି, ଲାଛା ପରାଟାରେ ହିଁ ରୋଲ୍ ତିଆରି ହେଉଛି?
କେବଳ ହିଁ ଲଛା ପରଟା।
ଲଛା। ତାପରେ ଏଇଟା କ'ଣଟା?
ଇଏ କବାବ ରହୁଛି ଆମର, କବାବ।
ଏଇଟା ରୋଲ୍ ପାଇଁ?
ହଁ, ରୋଲ୍ ପାଇଁ।
ମାନେ କବାବ ରୋଲ୍ ପାଇଁ।
କବାବ ରୋଲ୍ ଇଏ।
ଆର କ'ଣ ପ୍ରାଇସ୍ ରହୁଛି?
ଇଏ 70, ସିଙ୍ଗଲ ଏଗ୍ଟା 70 ହେବ ଆଉ ଡବଲ ଏଗ୍ ଚିକେନଟା 80, ଡବଲ ଏଗ୍ ଡବଲ ଚିକେନ 120।
ତ ଏଭଳିଆ ପ୍ରାଇସ୍ ରହୁଛି। ତାପରେ ଏଇଟା କ'ଣ ଅଛି?
ଇଏ ଆମର ଡ୍ରାଗନ୍ ଚିକେନ।
ଏଇଟା ଡ୍ରାଗନ୍ ଚିକେନ୍। ଆର କ'ଣ ଏକ୍ସଟ୍ରା, ମାନେ ଏଇଟା ପ୍ଲେଟ୍ ବିକ୍ରି କରୁଛନ୍ତି, ତା ସହିତ ରୋଲ୍ ମଧ୍ୟ କରୁଛନ୍ତି?
ନା, ଇଏ ରୋଲ୍ ପାଇଁ କେବଳ।
ରୋଲ୍ ପାଇଁ।
Same price.
Same price.
Dragon ପାଇଁ ସେ ଷ୍ଟାର୍ଟର ଆଇଟମ୍ ଅଛି, ଡ୍ରାଗନ୍ ପାଇଁ ଅଲଗା।
ଆଜ୍ଞା, ପିଆଜ କଟା ହେଇକି ରଖା ହେଇଗଲା ଆପଣ। ତାପରେ ଏଇଟା କ'ଣଟା?
ଇଏ ଆମର ଚିଲି ପନିର।
ଚିଲି ପନିର। ଆର କ'ଣ ପ୍ରାଇସ୍ ରହିଛି କ'ଣ?
ଆ ପ୍ରାଇସ୍ 70, ସେମ୍ ପ୍ରାଇସ୍ ଅଛି।
ତ ଏଠି ଦେଖିପାରିବେ, NKR ରୋଲ୍ର ଅଣ୍ଡା କୋଉ ଭଳିଆ ଥାକ ମରା ହେଇକିରି ପୁରା ମାନେ ଛାତକୁ ଲାଗିଗଲା। ଇଏ ହେଉଛି ସ୍ପେଶାଲ। ତା ସହିତ ଏଇ ସବୁ ଆଇଟମ୍ ରହିଛି, ଆପଣମାନେ ଦେଖିକି ଆସିବେ, ଖାଇବେ, ମଜା ନେବେ।
ଦେଖନ୍ତୁ, ଆପଣ ସବୁଆଡ଼େ ଖାଇଥିବେ, କିନ୍ତୁ ଆମ ଶୈଳେଶ୍ୱର ବିହାର ଫେସ୍ ଟୁ ଛକରେ ଥିବା NKR ଯଦି ଆପଣ ଥରେ ଖାଇବେ, ଆପଣ ବାର ବାର ଏଇଠିକି ହିଁ ଆସିବାକୁ ମନ କରିବେ। କାହିଁକିନା ଆର ରୋଲ୍ ଆପଣ ଯେତିକି ସଫିସିଏଣ୍ଟର ଏମାଉଣ୍ଟର ଚିକେନ୍ ପାଇବେ, ତ ପିଆଜ ପାଇବେ, ଆଉ ଆର ସ୍ମୁଦି ପରଟା ଟାଇପ୍ର ରହିବ। ତ ଆପଣ ଏଇଠିକି ଆସି ଥରେ ଖାଆନ୍ତୁ, ଜାଣିବେ ଅଲଗା ଜାଗାର ଆଉ ଏଇ ଜାଗାର ଭିତରେ ଖାଇବାର ଫରକଟା କ'ଣ।
ଏଇ ରୋଲ୍ ସେଣ୍ଟରଟା କେମିତି ଷ୍ଟାର୍ଟ କଲେ, କେମିତି ମାଇଣ୍ଡରେ ନେଇକିରି ଆରମ୍ଭ କଲେ?
ନିଜେ ବିଜନେସ୍ କରିବା ପାଇଁ ଚାହିଁଲି, ଷ୍ଟାର୍ଟ କଲି।
ତ ପ୍ରତି ଜାଗାରେ ତ ଆପଣମାନେ ଦେଖିପାରିବେ ଗୋଟିଏ ଦୁଇଟା ରୋଲ୍ ମିଳୁଛି, ବଟ୍ ଆପଣଙ୍କ ପାଖରେ ଏତେ ପ୍ରକାର, କେତେ ପ୍ରକାର ରୋଲ୍ ମିଳୁଛି?
50 ପ୍ରକାର ରୋଲ୍ ଅଛି, ଆହୁରି ଅଛି ରୋଲ୍, 300-400 ପ୍ରକାର ରୋଲ୍ ଅଛି। ନର୍ମାଲ ଖାଲି ଲଗେଇଛି ଏଠି।
ଆପଣ ନର୍ମାଲ ଲଗେଇଛନ୍ତି। ତ ଏଇ ଆଇଡ଼ିଆଟା ବିଭିନ୍ନ ପ୍ରକାର ରୋଲ୍ ତିଆରି କରିବାର କେମିତି କୋଉଠୁ ଜୁଟିଲା?
KBRରେ କାମ କରୁଥିଲି ନା, ସେଇଠୁ କିଛି କିଛି ଜାଣିଥିଲି। ତାପରେ ନିଜ ମାଇଣ୍ଡ ଲଗେଇ ସବୁ ଅଲଗା।
ନିଜେ କ୍ରିଏଟିଭିଟି କଲେ। ଏଠି ଆପଣଙ୍କର କ'ଣ ସବୁଠୁ ଫେମସ୍ ଖାଦ୍ୟ?
NKR ତ ରୋଲ୍ ମାନେ ଫେମସ୍ ହେଇଯାଇଛି।
ରୋଲ୍, ତା ସହିତ ଆଉ କ'ଣ କ'ଣ ଆପଣ ଦେଉଛନ୍ତି?
ରୋଲ୍ ଅଛି, ଷ୍ଟାର୍ଟର ବି ଅଛି, ନୁଡୁଲ୍ସ ରହୁଛି, ଲଲିପପ୍ ରହୁଛି, ତନ୍ଦୁରୀ ଆଇଟମ୍ ବି ରହୁଛି, କ୍ରିସ୍ପି ଚିକେନ୍, ବାଲି ପ୍ରନ୍ ଏସବୁ ରହୁଛି।
ତ ଆପଣଙ୍କ ସବୁଠୁ କମ୍ ପ୍ରାଇସ୍ରୁ କେତେ ଆରମ୍ଭ ହେଉଛି?
ରୋଲ୍ ତ starting single egg chicken roll ₹70 ରହୁଛି, ଡବଲ୍ ଏଗ୍ ଚିକେନ୍ ରୋଲ୍ 90, ₹80 ରହୁଛି। और ବିଭିନ୍ନ ପ୍ରକାର ରୋଲ୍ ଅଛି, ପ୍ରାଇସ୍ ଅଲଗା ଅଲଗା ରେଟ୍ ରହୁଛି।
ତ ଆପଣଙ୍କର କେତେବେଳେ ଖୋଲୁଛନ୍ତି, କେତେବେଳେ ବନ୍ଦ କରୁଛନ୍ତି?
4ଟାରେ ଖୋଲା ହେଉଛି, 10:30ରେ ବନ୍ଦ ହୋଇଯାଉଛି।
ସବୁଦିନ ଖୋଲା ରହୁଛି?
ସବୁଦିନ।
କିଛି ଅନଲାଇନ୍ ଡେଲିଭରି ଆପଣ ଦେଉଛନ୍ତି?
ଡେଲିଭରି ନାହିଁ।
ଯିଏ ଆସିକିରି ଏଠି ଖାଇପାରିବେ?
ଆସି ଖାଇପାରିବ।
ଏଇଟା ମେନୁ ଦେଖିପାରିବେ, NKRର ବିଭିନ୍ନ ପ୍ରକାର କବାବ ଆପଣମାନେ ଏଠି ପାଇପାରିବେ। ଏଠି ଦେଖିବେ, ଆପଣମାନଙ୍କୁ ରୋଲ୍ ସହିତ ଷ୍ଟାର୍ଟର, ତା ସହିତ ନୁଡଲ୍ସ, କ୍ରିସ୍ପି ଇଣ୍ଡିଆନ୍ ଆଇଟମ୍, ବିଭିନ୍ନ ପ୍ରକାର ଆଇଟମ୍ ମିଳିବ। ଆଉ ଭାଇଙ୍କର ପେମେଣ୍ଟ ଅପସନ୍ ଦେଖିପାରିବେ, ଗୋଟିଏ ଥରରେ କେତେ କେତେଟା, ମାନେ ଭାଇଙ୍କର ଏତେ ଡିମାଣ୍ଡ ରହୁଛି ଏଠି।
ଆଉ ଗହଳି ସହିତ ପେମେଣ୍ଟ ଅପସନ୍ ଦେଖିପାରିବେ। ଆରାମସେ ଆସିବେ ସନ୍ଧ୍ୟାବେଳେ, ଆଉ ଟିକେ ଟାଇମ୍ ହେଇଗଲା ପରେ ଗହଳି ଦେଖିବେ ଏରିଆରେ। ଭାଇଙ୍କର ଏନକେଆର୍ ରୋଲ୍ କହିଲେ ସବୁଠୁ ଡିଫରେଣ୍ଟ।
ଦେଖିବାକୁ ଗଲେ ବହୁତ ମାନେ ବଢ଼ିଆ ହେଇଛି। ତାର ଆକ୍ଚୁଆଲି ଯେଉଁ ରୋଲଟା ଯେଉଁ ବନା ହେଇଛି, ଏ ଯେଉଁ ଖାସ୍ତାଟା, ଏଇଟାର କ୍ୱାଲିଟି ଆଉ ପୁରା କ୍ରିସ୍ପିନେସ୍ ଅଛି ଆଉ ପୁରା ଗାର୍ନିସିଂ ହେଇକି ପୁରା ପନିର ଫନିର ପୁରା ଭର୍ତ୍ତି ହେଇକି ଅଛି। ଏଇଟା ଦେଖିପାରୁଥିବେ, ପୁରା ପନିର, ପିଆଜ ଆଉ ଧନିଆ ପତ୍ର ଅଛି। ବଢ଼ିଆ ଟେଷ୍ଟ ଅଛି। ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ପଟିଆ ଏରିଆରେ ଯଦି ଅଛନ୍ତି, ଏ ଜାଗାକୁ ଆସିବେ ଏନକେଆର୍ ରୋଲ୍ସ ଆଉ ଖାଇବେ ଆଉ ଖାଇବାର ମଜା ନେବେ।
ଆଡ୍ରେସ୍ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଯେତେବେଳେ ଡମଣାରୁ ଟୁୱାର୍ଡ଼ସ୍ ଶୈଳେଶ ବିହାର ଆଡ଼େ ଆସିବେ, ଆଗରେ ଅଛି ତାରିଣୀ ମନ୍ଦିର। ଦେଖନ୍ତୁ, ତାରିଣୀ ମନ୍ଦିରରୁ ଏପଟେ ଆସିଲା ବେଳେ ଆଗକୁ ଆପଣଙ୍କୁ ଯିବାକୁ ପଡ଼ିବ, ଯାହାକି ଜଗନ୍ନାଥ ମନ୍ଦିର, ଇନଫୋସିସ୍ ଆଡ଼େ ଗଲାବେଳେ ଆପଣ ଲେଫ୍ଟ ସାଇଡ଼୍ରେ ହିଁ ଦେଖିବାକୁ ମିଳିବ, ଯାହାକି ଏନକେଆର୍ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଜଙ୍କସନ୍, ଗୋଟେ ଛୋଟିଆ ଷ୍ଟଲ୍ଟେ, ବେଶୀ ବଡ଼ ନାହିଁ। ସେଠି ଆପଣମାନଙ୍କୁ ଦେଖିବାକୁ ମିଳିବ ବିଭିନ୍ନ ପ୍ରକାର ରୋଲ୍ସ, ଷ୍ଟାର୍ଟର, ତା ସହିତ ନୁଡ଼ଲ୍ସର ଆଉ କ୍ରିସ୍ପି ଆଇଟମ୍ର ଏଠି ଭରପୁର ମଜା ନେଇପାରିବେ। ତ ବର୍ତ୍ତମାନ ଭାଇଙ୍କର ଏଠି ଡ୍ରାଗନ୍ ଚିକେନ୍ ଆମେ ଫୁଲ୍ ଗୋଟେ ନେବା। ପ୍ରୋସେସ୍ ଦେଖିପାରିବେ ସେ କେମିତି କ'ଣ ତିଆରି କରୁଛନ୍ତି। ଦେଖିବେ, ତେଲ ନିଆହେଲା, ତାପରେ ଟିକେ ରସୁଣ ଆଡ଼୍ ହେଲା, ତାପରେ ପିଆଜ ଆଉ ସିମଲା ମିର୍ଚ ଯେଉଁ କଟା ହେଇକି ରଖା ହେଇଥିଲା, ସେଇଟା ବର୍ତ୍ତମାନ ଆଡ଼୍ ହେଲା। ଏଇଟା ହେଉଛି କ'ଣ ଆପଣଙ୍କର ପଡ଼ିଲା? ଏଇଟା ନିଜେ ତିଆରି କରୁଛନ୍ତି। ତ ଦେଖିପାରିବେ, ଏନକେଆର୍ ରୋଲ୍ରେ ସେ ନିଜେ ସିଜୱାନ୍ ସସ୍ ତିଆରି କରୁଛନ୍ତି, ସେଥିରେ ଆଡ଼୍ ହେଲା। ତାପରେ ଟିକେ ଟମାଟୋ କେଚପ୍ ଆଡ଼୍ ହେଲା, ଚିନି ଟିକେ ଆଡ଼୍ ହେଲା, ତାପରେ ଟିକେ ଗୋଲମରିଚ ଆଡ଼୍ ହେଉଛି ଆଉ ଟିକେ ଲୁଣ ଟେଷ୍ଟ ଅନୁସାରେ। ତାପରେ ଦିଆହେଲା ସୋୟା ସସ୍। ତାପରେ ପଡ଼ିଗଲା ଏବେ ଡ୍ରାଗନ୍ ଚିକେନ୍। ସେ ଅଲରେଡ଼ି ଛଣା ହେଇକି ରଖା ହେଇଥିଲା। କେତେ ପିସ୍ ଆସିଲା ଏଇଟା? 10 ପିସ୍। ଫୁଲ୍ଟା 10 ପିସ୍, ହାଫ୍ଟା ହେଉଛି 5 ପିସ୍। କେତେ ଟଙ୍କା ନେଉଛନ୍ତି? ଫୁଲ୍ଟା ହେଉଛି 150, ହାଫ୍ଟା 80 ରୁପିସ୍ ହାଫ୍ଟା ଆପଣଙ୍କୁ ମିଳିବ। ଇଏ ବର୍ତ୍ତମାନ ତିଆରି ହେଇସାରିଲାଣି ଆମର ଡ୍ରାଗନ୍ ଚିକେନ୍। ଇଏ ହେଇଗଲା ଡ୍ରାଗନ୍ ଚିକେନ୍, ଦେଖିପାରୁଥିବେ। ତ ଇଏ ଆମର ପଳେଇ ଆଇଲା ଯାହାକି ଡ୍ରାଗନ୍ ଚିକେନ୍। ସେ କେତେ ପିସ୍ ଦେଲେ ଦେଖନ୍ତୁ। ହାଫ୍ରେ ଗୋଟେ, ଦୁଇଟା, ତିନିଟା, ତା ସହିତ ଚାରିଟା, 5 ପିସ୍ ଦେଲେ। ତ ଦେଖିବା, ଦେଖନ୍ତୁ, ମାନେ ଯେଉଁଭଳିଆ ହେଇଛି, ଗୋଟେ ପିସ୍ ନେବା। ସେ ମାନେ ଗରମା ଗରମ ତ ଅଛି। ଦେଖନ୍ତୁ, ଏଭଳିଆ ନେବା। ଚିକେନ୍ ସ୍ପାଇସି ଅଛି ଆଉ ଏଭଳିଆ ମସଲା ସବୁ ପଡ଼ିକିରି, ଦେଖନ୍ତୁ, ଏଭଳିଆ ମସଲା ସବୁ ପଡ଼ିଛି। ପିଆଜ ସେ ଇଏ କରିକିରି ତାକୁ ଦେଖିବା। ଦେଖନ୍ତୁ, ଚିକେନ୍ ଆପଣ ଦେଖିପାରିବେ, ଏଭଳିଆ ସେ ଚିକେନ୍ ଦେଉଛନ୍ତି। ମୁଖ୍ୟ କଥା ହେଲା ସେ ଚିକେନ୍ ଯେତିକି ଫ୍ରାଏ କରି ରଖିଲେ ଏଭଳିଆ। ମୁଖ୍ୟ କଥା ହେଲା ସେ ଯେତିକି ଦେଉଛନ୍ତି ନା, 5 ପିସ୍ ଖଣ୍ଡେ ଦେଉଛନ୍ତି, ବହୁତ କ୍ରିସ୍ପି ମଧ୍ୟ ଅଛି। ସେ ଯେତିକି ମାନେ ପ୍ରଥମେ ତ ସେ ଛାଣିକି ଦେଇଦିଅନ୍ତି, ରୋଲ୍ ପାଇଁ ମଧ୍ୟ ଯାଏ, କିନ୍ତୁ ଆପଣ ଯଦି ଷ୍ଟାର୍ଟର ପାଇଁ ନେବା ପାଇଁ ଚାହୁଁଛନ୍ତି, ଭଲ ଅଛି। ଏଭଳିଆ ଆପଣଙ୍କୁ ପିସ୍ ଆସିବ, ଦେଖନ୍ତୁ। ଓ ଟେଷ୍ଟ ହିସାବରେ କହିଲେ ବହୁତ ବଢ଼ିଆ ଅଛି। ସ୍ପାଇସି ଚାହିଁଲେ ସ୍ପାଇସି କରିପାରିବେ ଆଉ କମ୍ ସ୍ପାଇସି ମଧ୍ୟ ଆରାମସେ ନେବେ। ଏଇ ଡ୍ରାଗନ୍ ଚିକେନ୍ ଆପଣମାନେ ଜାଣିପାରିବେ, ଫାଇନ୍ ଡାଇନିଂ ରେଷ୍ଟୁରାଣ୍ଟ କି ହୋଟେଲରେ ଖାଇଲେ କେତେ ପଇସା, କିନ୍ତୁ ଏଠି ଆପଣଙ୍କୁ 80-90 ଟଙ୍କାରେ ଏଭଳିଆ ମିଳିଯିବ। ଆସନ୍ତୁ, ଏଭଳିଆ ଖାଇବା ମଧ୍ୟ ଖାଆନ୍ତୁ। ତ ଭାଇ ଓ ଭଉଣୀମାନେ, ଇଏ ପଳେଇ ଆସିଲା ଆମର କବାବ ରୋଲ୍। ଆମେ କ'ଣ କଲୁ, ଆହୁରି ଗୁଡ଼ାଏ ରୋଲ୍ ଖାଇବୁ, ସେଇଥିପାଇଁ ଗୋଟେ ରୋଲ୍କୁ ହାଫ୍ ହାଫ୍ କରିକିରି ଆଣୁଛୁ। ତ ଏଇଟା ଦେଖନ୍ତୁ, କବାବ ରୋଲ୍ ମାନେ ରୋଲ୍ କୋଉ ଭଳିଆ ତିଆରି ହେଇଛି। ବର୍ତ୍ତମାନ ଆର ବାଇଟ୍ଟା ନେବା। ତ ତାଙ୍କର ପ୍ରାଇସ୍ ମଧ୍ୟ ବହୁତ ମାନେ ରିଜନେବଲ୍ ଅଛି। ରୋଲ୍ ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି, ଦେଖିବା ବାଇଟ୍ଟା ସବୁ ପଡ଼ିଲା ପରେ ଗୋଟେ ବାଇଟ୍ ନେବା, ଦେଖିବା। ଟେଷ୍ଟ ମାନେ ଭରପୁର ଅଛି। ଆପଣ ରୋଲ୍ ବେସ୍ଟା ଦେଖନ୍ତୁ, ଆପଣ ରୋଲ୍ ବେସ୍ ଦେଖିକି ଜାଣିପାରିବେ ତାଙ୍କର କ୍ରିସ୍ପି ଅଛି ଟିକେ, କୋଲକାତା ଷ୍ଟାଇଲ୍ ହେଉଛି ରୋଲ୍ଟା, ଆଉ ବେସ୍ଟା ପୁରା ଭଲ ଭରପୁର ବଢ଼ିଆ ସିଝିଛି। ଆଉ ତା ସହିତ କବାବ ଦେଉଛନ୍ତି, ମେୟୋନିଜ୍, ଟମାଟୋ ସସ୍। ତ କବାବର କ୍ରିସ୍ପିନେସ୍ ନା ବଢ଼ିଆ ଅଛି। କବାବଟା ବଢ଼ିଆ ମାନେ ମସଲା ହେଇକିରି ଆପଣ ଦେଖିପାରୁଥିବେ, ଆଗରୁ ସେ ଯେଉଁଭଳିଆ ପ୍ରିପେୟାର କରୁଥିଲେ, ବଢ଼ିଆ ଅଛି। ଏଇଟା ତ ଆମ କବାବ, ଆମେ ମାନେ କବାବ ମସଲା ସେ ପକେଇ ତିଆରି କଲେ, ରୋଲଟାର ଟେଷ୍ଟ ବଢ଼ିଆ ଅଛି। ତ ଇଏ ପଳେଇ ଆସିଲା ଆମର ଚିଲି ପନିର ରୋଲ୍। ମାନେ ସେ ପନିରଟାକୁ ପୁରା ଚାଇନିଜ୍ ଷ୍ଟାଇଲରେ ଚିଲି ପନିର ତିଆରି କରିକିରି ଦେଇଛନ୍ତି। ବର୍ତ୍ତମାନ ଆମେ ମଧ୍ୟ ଆକୁ ହାଫ୍ କଲେ ଦେଖିବା ଆର କେମିତି ଟେଷ୍ଟ କ'ଣ କେମିତି, କାହିଁକିନା ଆପଣ ସବୁ ଜାଗାରେ ବିଭିନ୍ନ ପ୍ରକାର ରୋଲ୍ ଖାଇବେ, ସେମ୍ ପ୍ରୋସେସ୍ରେ ତିଆରି ହେଇଛି। ଆଉ ରୋଲ୍ର ବେସ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ରୋଲ୍ର ବେସ୍, ଦେଖିପାରିବେ କ୍ରିସ୍ପି ମାନେ ବଢ଼ିଆ ଦମଦାର କ୍ରିସ୍ପି ଲାଛା ପରାଟାରେ ସେ ତିଆରି କରୁଛନ୍ତି। ଆଉ ସବୁ ଜାଗା ରୋଲ୍ ଖାଇଥିବେ ଆପଣମାନେ, ଦେଖିପାରିବେ ଯେଉଁ ରୋଲ୍ର କ୍ରିସ୍ପିନେସ୍ଟା କେଉଁଭଳିଆ ଅଛି, କିନ୍ତୁ ଏଠି ସବୁଠୁ ଅଲଗା। ଆଉ ତା ସହିତ ସେମ୍ ପ୍ରୋସେସ୍ରେ ସେ ଯାହା କିଛି ଟମାଟୋ ସସ୍ ଏସବୁ ଦେଇଛନ୍ତି। ତ ଦେଖିବା ଆର ବାଇଟ୍ଟା ପ୍ରଥମେ ନେବା କେଉଁଭଳିଆ ହେଇଛି। ପନିରଟା ଟିପିକାଲି ଚାଇନିଜ୍ ଫ୍ଲେଭର୍ ଆସୁଛି, ମାନେ ଚିଲି ପନିର ଆପଣ ନର୍ମାଲ୍ ଆଣିକି ଖାଇବେ ଯେମିତି, ଠିକ୍ ସେଭଳିଆ ଲାଗୁଛି। ସବୁଠୁ ବଢ଼ିଆ ରୋଲ୍ କାହିଁକି ୟାଙ୍କର ଟେଷ୍ଟ ହୁଏ ଆପଣମାନେ ଜାଣିପାରିବେ, ଲାଛା ପରାଟା ଯୋଗୁଁ ହିଁ ଆଉ କ୍ରିସ୍ପିନେସ୍ ଯୋଗୁଁ ରୋଲ୍ଟା ଭଲ ହୁଏ। ରୋଲ୍ ତ ବିଭିନ୍ନ ରୋଲ୍ ଖାଇବେ, କିନ୍ତୁ ଏଠି ଆସିବେ, ଖାଇବେ, ଦେଖିବେ, ଜାଣିପାରିବେ। ରୋଲ୍ ଖାଇବାର ମଜା, ପନିର ଦେଖନ୍ତୁ ଏଭଳିଆ ସେ ଦେଇକି ରହୁଛନ୍ତି ସସ୍ ସହିତ, ଆର ଖାଇବାର ମଜା ହିଁ କିଛି ଅଲଗା। ପାଟିରେ ପକଉ ପକଉ କ୍ରିସ୍ପିନେସ୍ ମାନେ ଆପଣଙ୍କୁ ମାନେ ପାଟିରେ ଭାଡ଼ ଭାଡ଼ ସାଉଣ୍ଡ ହେଉଥିବ, ଆପଣମାନେ ଶୁଣିପାରୁଥିବେ। ମାନେ ଭୁବନେଶ୍ୱର ଭିତରେ ଅଛନ୍ତି, ଗୋଟେ ବଢ଼ିଆ ଲାଛା ପରାଟାର କ୍ରିସ୍ପି ମାନେ ରୋଲ୍ ଖାଇବା ପାଇଁ ଚାହୁଁଛନ୍ତି ବିଭିନ୍ନ ପ୍ରକାର 30ରୁ ଏବଭ, ତ ଏ ଜାଗାକୁ ଆସିବେ ଆଉ ଖାଇବେ। ତ ଭାଇ ଓ ଭଉଣୀମାନେ, ଏ ଜାଗାରେ ରୋଲ୍ ଖିଆ ହେଲା। ଭୁବନେଶ୍ୱରରେ ଆପଣ ବିଭିନ୍ନ ଜାଗା ରୋଲ୍ ଖାଇବେ, କିନ୍ତୁ ଏନ୍କେଆର୍ ରୋଲ୍ର ଡିଫରେଣ୍ଟ ଏଇଥିପାଇଁ ଯେ ଆପଣ ରୋଲ୍ ବେସ୍ଟା ହିଁ ସବୁଠୁ ଡିଫରେଣ୍ଟ। ସବୁ ଜାଗାରେ ରୋଲ୍ ଖାଇବେ ତ ତାଙ୍କ ରୋଲ୍ ବେସ୍ଟା ଆପଣମାନେ ଦେଖିପାରିବେ ପରାଟା ଭଳିଆ କରାହେଇଥିବ, କିନ୍ତୁ ଏନ୍କେଆର୍ ରୋଲ୍ର ଡିଫରେଣ୍ଟ ଏଇଥିପାଇଁ ସେ ପରାଟାଟାକୁ ଲାଛା ପରାଟାର ସେ ବେସ୍ ତିଆରି କରିକି ଦେଉଛନ୍ତି। ଲଛା ପରାଟାରେ ଆପଣ ଯଦି କେବେ ଖାଇଛନ୍ତି, ସମସ୍ତେ ଖାଉଥିବେ, ଜାଣିଥିବେ, ଲଛା ପରାଟା ସହିତ କୌଣସି ସାଇଡ଼୍ ଆଇଟମ୍ ନେଇକରି ଆପଣ ଖାଇବେ, ତା'ର ମାନେ ମନ ଜିତିଯିବ। କିନ୍ତୁ ଏଠାକାର ରୋଲ୍ର କାରଣ ଏଇଥି ଯେ ପରାଟା ବେସ୍ଟା ଲଛା ପରାଟା କରୁଛନ୍ତି, ତା ସହିତ ସେ ସବୁଠୁ ରେକମେଣ୍ଡ ହେଲା, ଆପଣ ଯଦି ମାନେ କବାବ ରୋଲ୍ଟା ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ one of the best kebab roll. ଆଉ ତା ସହିତ ଅଲଗା ମାନେ ରୋଲ୍ ମଧ୍ୟ ଅଛି, ଯେମିତିକି ସେ ମୋର୍ ଦେନ୍ 30 ରୋଲ୍ ତିଆରି କରୁଛନ୍ତି, ବଟ୍ ବର୍ତ୍ତମାନ ତାଙ୍କର ପ୍ରିଲିମିନାରୀ ଷ୍ଟେଜ୍ରେ 15 ପ୍ରକାର ନନ୍ଭେଜ୍, 15 ପ୍ରକାର ଭେଜ୍ ରୋଲ୍ କରୁଛନ୍ତି। ତାଙ୍କର ଆହୁରି ରୋଲ୍ ଅଛି। ଭାଇଙ୍କ କହିବା ଅନୁସାରେ ସେ 70 କ'ଣ 200 300 ଜାଣିଛନ୍ତି, କିନ୍ତୁ ଆଇଟମ୍ ଅନୁସାରେ ସେ ଓନ୍ଲି ସିଲେକ୍ଟେଡ଼ ରୋଲ୍ ବନାଉଛନ୍ତି। ତା ସହିତ starter, crispy item, Indian item ଆଉ ନୁଡ଼ଲ୍ସର ବିଭିନ୍ନ ଆଇଟମ୍ ପାଇପାରିବେ। ଗୋଟେ ରୋଲ୍ ଖାଇବା ପାଇଁ ଚାହୁଁଛନ୍ତି ସନ୍ଧ୍ୟା ସମୟରେ, ଦମଦାର ଗୋଟେ ରୋଲ୍ କ୍ରିସ୍ପି ଲାଗିଥିବ, ପୁଣି ସେ କୋଲକାତା ମାନେ ଟାଇପ୍ ରୋଲ୍ଟା ତାଙ୍କର ଯେଉଁ କହିବା ଅନୁସାରେ, କୋଲକାତାରେ ଯେଉଁମାନେ ରୋଲ୍ ଖାଇଥିବେ ଜାଣିପାରିଥିବେ ଯେ କୋଲକାତା ରୋଲ୍ ହେଉଛି ସବୁଠୁ କ୍ରିସ୍ପି ଲାଗେ, ତା ବେସ୍ଟା ପୁରା କ୍ରିସ୍ପି ବନେଇ ଦିଅନ୍ତି। ଏଠି ମଧ୍ୟ ଏନ୍କେଆର୍ରେ ଠିକ୍ ସେଭଳିଆ ଭାଇ ବନାଉଛନ୍ତି। ଆଉ କିଟ୍ ପଟିଆ ଏରିଆ, ଡମଣା ଏରିଆରେ ଅଛନ୍ତି, ସନ୍ଧ୍ୟା ସମୟରେ ଖାଇବା ପାଇଁ ଚାହୁଁଛନ୍ତି, ଏଇ ଜାଗାକୁ ଆସନ୍ତୁ। ଗୋଟେ ଭରପୁର ରୋଲ୍ର ସର୍ବୋପରି ଆପଣ କବାବ ରୋଲ୍ ଖାଇବେ, ଆପଣ ଜାଣିପାରିବେ। ପ୍ରେପ୍ ଦେଖିଥିବେ ତା ଆଗରୁ ସେ କେଉଁଭଳିଆ ତିଆରି କରୁଛନ୍ତି। ବଢ଼ିଆ ଗୋଟେ ପ୍ଲେସ୍, ଆସନ୍ତୁ ଏ ଜାଗାରେ ଖାଆନ୍ତୁ। ବ୍ଲଗ୍ଟା ଯଦି ଭଲ ଲାଗିଲା, ଗାଡ଼ି ସାଉଣ୍ଡ ଜାଣିପାରୁଥିବେ ରୋଡ଼ ସାଇଡ଼୍ରେ, ତ ବ୍ଲଗ୍ଟା ଯଦି ଭଲ ଲାଗିଲା ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ କୌଣସି ଜାଗାକୁ ଏକ୍ସପ୍ଲୋର କରିବା। Till then, take care, stay safe, thank you.